ଲୋକନାଥ ରାଉତ, ବ୍ରଜବନ୍ଧୁ ଏମ୍ଇ ସ୍କୁଲର ଚେୟାରମ୍ୟାନ୍। ଆଜି ଯାହା ହଉ ମାଆଙ୍କ କୃପାରୁ ଆମର ଯେଉଁ ବ୍ରଜବନ୍ଧୁ ଏମ୍ଇ ସ୍କୁଲର ଯେଉଁ ହେଡ଼ମାଷ୍ଟର ଭକ୍ତିଲତା ମଲ୍ଲିକଙ୍କ ଅଧ୍ୟକ୍ଷରେ ଆଜି ଯେଉଁ ଛୋଟ ଛୋଟ ଛୁଆଙ୍କୁ ଧରିକି ଗୀତ ନାଚରେ ଭରିପୁର ପୁରା ଆନନ୍ଦ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏତିକି ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଉ ଆମ ଏ ଛୋଟ ଛୋଟ ଛୁଆମାନଙ୍କ ଭବିଷ୍ୟତ ଉଜ୍ଜଳ ହଉ, ସେତିକି ମାଆଙ୍କର ପ୍ରାର୍ଥନା କରୁଛି। ଆମ କେନ୍ଦୁଖୁଣ୍ଟା ଏମ୍ଇ ସ୍କୁଲ ଆହୁରି ଉନ୍ନତି ହଉ।
ମୁଁ ଶ୍ରୀମତୀ ଭକ୍ତିଲତା ମଲ୍ଲିକ, ବ୍ରଜବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେନ୍ଦୁଖୁଣ୍ଟାର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ସାଧାରଣତନ୍ତ୍ର ଦିବସ ସହିତ ଆମର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଆମ ସହିତ ସମସ୍ତ ପିଲାମାନଙ୍କ ସହିତ ଚେୟାରପର୍ସନ୍ ଶ୍ରୀଯୁକ୍ତ ଲୋକନାଥ ରାଉତ ଉପସ୍ଥିତ ରହିଛନ୍ତି। ତତ୍ସହିତ ଆମର ନିକଟସ୍ଥ ପୁରାତନ high school DB nodal high school, ସରକାରୀ ହାଇସ୍କୁଲର ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଭଞ୍ଜ ଆମକୁ ସହଯୋଗ କରିଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେ ଆମର ମୁଖ୍ୟ ବକ୍ତା ରହିଛନ୍ତି ଏବଂ ଶ୍ରୀଯୁକ୍ତ ଲୋକନାଥ ରାଉତ ପିଲାମାନଙ୍କୁ ପୁରସ୍କାର ବିତରଣ ସହିତ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଆମର 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଦିବସରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ଯେଉଁମାନେ ସଫଳତା ଲାଭ କରିଥିଲେ, ସେମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଉଛି। ବହୁତ ଉତ୍ସାହର ସହିତ ପିଲାମାନେ ପୁରସ୍କାର ଗ୍ରହଣ କରିଛନ୍ତି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବହୁତ ମହାସମାରୋହରେ ଆମର ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଅଭିନୟ କରି ତାଙ୍କର ପାରଦର୍ଶିତା ମାନେ ପ୍ରଦର୍ଶନ କରିଛନ୍ତି। ତେଣୁକରି ସମସ୍ତଙ୍କୁ ମୋର ଆଜି ଏହି ସାଧାରଣତନ୍ତ୍ର ଦିବସ ସହିତ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।